ଗ୍ରାହକ ବେଶରେ ସୁନା ଦୋକାନରୁ ଚୋରି। ଅନୁଗୋଳ ଜିଲ୍ଲା ବଅଁରପାଳ ଥାନା ନିକଟ ସୁନା ଦୋକାନରୁ ଜଣେ ମହିଳା ଗ୍ରାହକ ସାଜି ସୁନା ଅଳଙ୍କାର ଚୋରି ନେଇ ଥାନାରେ ଅଭିଯୋଗ। ଅଭିଯୋଗକାରୀ ଶଶିକାନ୍ତଙ୍କ ସୂଚନା ମୁତାବକ, ଫେବୃଆରୀ 11 ତାରିଖରେ ବଅଁରପାଳ ସିଦ୍ଧେଶ୍ୱର ମନ୍ଦିର ସମ୍ମୁଖରେ ଥିବା ମାର୍କେଟର ସୁନା ଦୋକାନରେ ସନ୍ଧ୍ୟା ପ୍ରାୟ 7 ଘଟିକା 30 ମିନିଟ୍ ସମୟରେ ଦୋକାନକୁ ଜଣେ ମହିଳା ପହଞ୍ଚି ସୁନା ଦେଖାଇବା ପାଇଁ କହି ବିଭିନ୍ନ ପ୍ରକାରର ସୁନା ଅଳଙ୍କାର ଦେଖିଥିଲେ। ସେ ସମୟରେ ମଙ୍ଗଳସୂତ୍ର ଦେଖାଇବାକୁ କହିଥିଲେ। ମହିଳା ଜଣକ ବିଭିନ୍ନ ଉପାୟରେ ସୁନା ଅଳଙ୍କାର ଚୋରି କରି ନେଇଥିଲେ। ପରବର୍ତ୍ତୀ ସମୟରେ ATMରୁ ଟଙ୍କା ଉଠାଇ ଜିନିଷ ନେବେ ବୋଲି କହି ଦୋକାନରୁ ପଳାଇ ଯାଇଥିଲେ। ଶଶିକାନ୍ତ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ମହିଳାଙ୍କ ଗତିବିଧିକୁ ନେଇ ଶଶିକାନ୍ତଙ୍କ ମନକୁ ସନ୍ଦେହ ପ୍ରକଟ ହେବାରୁ ନିଜର ଦୋକାନରେ ଲାଗିଥିବା ସିସିଟିଭିକୁ ଦେଖିବା ପରେ ଜାଣିଥିଲେ କି ମହିଳା ଜଣକ ଦୋକାନରୁ ସୁନା ଚୋରି କରି ନେଇଛନ୍ତି। ଏଥିନେଇ ଶଶିକାନ୍ତ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।